ଭୁଡୁରୁବଣି ଛକଠାରେ ଦୈନନ୍ଦିନ ଲାଇନ୍ ସମସ୍ୟାକୁ ନେଇ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମ ବାସୀ। ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଭୁଡୁରୁବଣି ଛକଠାରେ ଲାଇନ୍ ସମସ୍ୟାକୁ ନେଇ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମ ବାସୀ। ଘଟଣା ଅନୁଯାୟୀ ୨୧ ତାରିଖ ଶନିବାର ରାତ୍ରି ୧୦ଟା ଠାରୁ ପିଙ୍ଗୁ, ନୁଦୁଢିଆ, ଉର୍ମଳ, ଭୁଡୁରୁବଣୀ, ତଳିଆ, କୁକୁରଡିମା, ଦିବ୍ୟସିଂପୂର୍ ଏହିସବୁ ଗ୍ରାମମାନଙ୍କରେ ଲାଇନ୍ କଟିଯାଇଥିଲା। ଆଉ ୨୨ ତାରିଖ ରବିବାର ଅପରାହ୍ନ ୫ଟା ପର୍ଯ୍ୟନ୍ତ ଲାଇନ୍ ଆସିନଥିଲା। ଫଳରେ ମିଳିତ ଭାବେ ଗ୍ରାମ ବାସୀ ଭୁଡୁରୁବଣି ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଗ୍ରାମ ବାସୀଙ୍କ କହିବା ଅନୁଯାୟୀ ଯେଉଁଦିନ ପବନ ଘଡ଼ଘଡ଼ି ବର୍ଷା ହେଉଛି ସେଦିନ ଏସବୁ ଅଞ୍ଚଳରେ ଲାଇନ୍ କଟିଯାଉଛି। ଆଉ ଗ୍ରାମ ବାସୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗ୍ରାମ ବାସୀ କହିବା କଥା, ଯେଉଁଦିନରୁ ଟାଟା ପାୱାର ଆସିଛି ସେଦିନରୁ ଟୋଲ୍ ଫ୍ରି ନମ୍ବରକୁ କଲ୍ କଲେ ସୁଇଚ୍ ଅଫ୍ କହୁଛି। ଜେଇଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ତେଣୁ ଘଟଣାସ୍ଥଳରେ ଉଦଳା ଥାନା ଅଧିକାରୀ ବନମାଳୀ ବାରିକ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଜେଇଙ୍କୁ ଫୋନ୍ ମାଧ୍ୟମରେ କଥା ହୋଇ ଗ୍ରାମବାସୀମାନଙ୍କର ଲାଇନ୍ ସମସ୍ୟାକୁ ସମାଧାନ କରିଥିଲେ। ଆଗାମୀ ଦିନରେ ଲାଇନ୍ ସମସ୍ୟା ପୁଣି ଦେଖାଦେଲେ ଟାଟା ପାୱାର ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଲକ ଚନ୍ଦ୍ର ନାୟକ।
କଣ ହେଇଛି ଆଜି, କଣ ପାଇଁ ଏମିତି ରାସ୍ତା?
କଣ ହେଇଛି ଲାଇନ୍? ଏ ଉଦଳାବାସୀ ଯେତିକି ଇଏ ରହିଲେଣି, ଆମ ପିଙ୍ଗୁ, ନୁଦୁଢିଆ, ଉର୍ମଳ, ଭୁଡୁରୁବଣୀ, ତଳିଆ, କୁକୁଡିମା, କାଲି 10ଟା ପାଖରୁ ଲାଇନ୍ ଏପର୍ଯ୍ୟନ୍ତ ଦେଖା ନାହିଁ। ରୋଗୀ ଘରେ ରହୁଛନ୍ତି, ଯାହାଫଳରେ କି ଏପର୍ଯ୍ୟନ୍ତ ସେବା ପାଇପାରୁନାହାନ୍ତି ଲାଇନ୍ ପାଇଁ। ଏ ଟାଟା ନେଲା ଯୋଉ ଦିନଠୁ ଲାଇନ୍ର ଏତେ ସମସ୍ୟା ବଢ଼ି ଚାଲିଛି। ତଣ୍ଟି ଚିପିକି ବିଲ୍ ଯେଉଁ ଟାଇପ୍ର ନେଉଛନ୍ତି, ଟିକେ ଭୁଲ ଭାଲ ହେଲା ବେଳକୁ ତା ସାଙ୍ଗରେ GST, ଧମକେ ଧମକେ, ମିଟର ରିଡ଼ିଂ, ଦୁନିଆର ଭୁଲ ଭାଲ କରିକି ଲୋକଙ୍କୁ ଏତେ ମାତ୍ରା ଶୋଷଣ କରୁଛନ୍ତି। ଟୋପି ମୁଣ୍ଡେଇକି ଦୈନିକ 10 ଜଣ 15 ଜଣ ଲୋକ ସାଇଡ଼ରେ ଠିଆ ହେଉଛନ୍ତି, କିନ୍ତୁ ଲାଇନ୍ର କୌଣସି ସମସ୍ୟା ଦୂର ହେଇପାରୁନି।
ସମସ୍ୟାଟା ବର୍ତ୍ତମାନ?
ଆମର ସମସ୍ୟା ଲାଇନ୍ ଯଦି ଆମେ ଠିକ ଭାବରେ ପାଇପାରିବୁ, ଆମର ସମସ୍ୟା ଦୂର ହେଇଯିବ। ନହେଲେ ଏ ରାସ୍ତା ଯୋଉ ଆଜି ଅଟକ ହେଇଛି, ଚିରସ୍ଥାୟୀ ଅଟକ ହେଇକି ରହିବ। ଆମମାନଙ୍କର ଦାବି ଏ ଲାଇନ୍ ସବୁଦିନ ଯେନ୍ ସମସ୍ୟା ଦୂର ହବ। ଜୟ।
ନାମଟା କୁହ।
ଆଜ୍ଞା, ଆମର ମଦନ ମୁର୍ମୁ, ଉର୍ମଳ ଘର। ଇଲେକ୍ଟ୍ରିକ୍ ବିଲ୍ ଆଜି ଆମର ଏଠି ଷ୍ଟ୍ରାଇକ୍ ହେଇଛି।
ଆଜି କଣ ପାଇଁ ଲାଇନ?
କେବଳ ଇଲେକ୍ଟ୍ରିକ୍ ଆମକୁ ନ ଦେବାର ଆମର ଷ୍ଟ୍ରାଇକ୍ ଜାରି ରଖିଛୁ।
କଣ ତମ ଗାଁରେ ଜମା ଇଲେକ୍ଟ୍ରିକ ନାହିଁ?
ଇଲେକ୍ଟ୍ରିକ୍ ଆସୁନାହିଁ ଆଜ୍ଞା, 3 ଦିନ ହେଲାଣି। ଆମର ଯୋଉ କହୁଛନ୍ କୋଉଠି ଡାଳ ବାଜିଛି, କୋଉଠି କ'ଣ ହେଇଛି, ସେଇଟା ହିସାବରେ ଆମକୁ ଲାଇନ୍ ଦେଉନାହାନ୍ତି।
ଅସୁବିଧା କ'ଣ ହେଇଛି?
ଆଜ୍ଞା, ଆମେ ଦିବ୍ୟସିଂହପୁର ଗ୍ରାମବାସୀ। ଆଜି ନୁହେଁ, ସବୁଦିନ ଏ ଇଲେକ୍ଟ୍ରିକ୍ ବାଲା ଆମକୁ ହଇରାଣରେ ପକାଉଛନ୍ତି। କାଲି ପାଖରୁ ଲାଇନ୍ ନାହିଁ। ସେ ଲାଇନ୍କୁ ସଜ ନ କରିକି ସେ ଆହୁରି ବଦମାସି କରୁଛନ୍ତି। ଏପର୍ଯ୍ୟନ୍ତ ଲାଇନ୍ ଦେଇନାହାନ୍ତି।
କେତେ ଦିନ ହେଲାଣି ଲାଇନ୍ ଦିଆହେଇନି?
କାଲି ରାତି ପାଖରୁ ଲାଇନ୍ ନାହିଁ, କାଲି ପାଖରୁ।
ଆଚ୍ଛା, ଏଇ ଯୋଉ ଲାଇନ୍ ଆସୁନାହିଁ, ଆପଣ ଦାୟୀ କାହାକୁ କରିବେ?
ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ ଦାୟୀ କରୁଛୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ରଣଜିତ ପଣ୍ଡା। ମୁଁ ଆମର ଦିବ୍ୟସିଂହପୁର ଗ୍ରାମର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ଦୈନନ୍ଦିନ ସମସ୍ୟା ହେଉଛି ଲାଇନ୍ ସମସ୍ୟା। ଅଧିକାଂଶ ଦିନ ଆମର ଯଦି ଯେକୌଣସି କାରଣ ଟିକେ ପବନ ହେଉ ବା ଘଡ଼ଘଡ଼ି ହେଉ ଯଦି ହେଉଛି, ଚାଲିଗଲା ଆପଣଙ୍କର ଘଣ୍ଟା ଘଣ୍ଟା ଧରିକି। ଆମ କଥା କେହି ବୁଝୁନାହାନ୍ତି। ଲାଇନ୍ ଆଜ୍ଞା ଏମିତି ବସିଥିବ, ଇଲେକ୍ଟ୍ରିକ୍ ଅଫିସ୍ ଆମର ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲାକୁ ସୁଇଚ୍ ଅଫ୍, କେହି ଆମ କଥା ବୁଝିବେନି। ଏମିତି ଘଣ୍ଟା ଘଣ୍ଟା ଆଜ୍ଞା। ଏଇ ଆମର ଆଜ୍ଞା ପାଖ ଗାଁରେ ଲାଇନ୍ ଥିବ, ଆମ ଗାଁ ଅନ୍ଧାର। ଯେ ସମସ୍ୟାଟାକୁ ଆମେ ଟିକେ କେମିତିକା ଦୂର କରାଯାଇପାରିବ, ଆମେ ଅନୁରୋଧ କରୁଛୁ। ଆମର ଇଲେକ୍ଟ୍ରିକ୍ ଜେଇ ଆସନ୍ତୁ, ST ଆସନ୍ତୁ ଆମ ପାଖକୁ, ଆମର ସମସ୍ୟାର ସମାଧାନ କେମିତି ହେବ ସବୁଦିନ ପାଇଁ ତାର ପଦକ୍ଷେପ ନିଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।